ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆସନ୍ତାକାଲି ଅର୍ଥାତ୍ 22 ଏପ୍ରିଲକୁ ହେଉଛି ସୁଦଶା ବ୍ରତ। ଏହି ବ୍ରତରେ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରାଯାଇଥାଏ। ପ୍ରତ୍ୟେକ ବର୍ଷ ଶୁକ୍ଳପକ୍ଷ ଦଶମୀ ତିଥି ଓ ଗୁରୁବାର ପଡ଼ିଲେ ତାହା ସୁଦଶା ବ୍ରତ ରୂପେ ପାଳନ କରାଯାଇଥାଏ। ଏହି ସୁଦଶା ବ୍ରତରେ ଗ୍ରହରେ ବନୁଛି ମହାସଂଯୋଗ ଓ କିଛି ରାଶିଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପାଦୃଷ୍ଟି ପ୍ରାପ୍ତ ହେଉଅଛି। ଦେଖନ୍ତୁ, ଏହି ସଂସାରରେ ପ୍ରାୟତଃ ସମସ୍ତେ ଚାହିଁଥାନ୍ତି ନିଜର ଜୀବନ ଖୁସିରେ ଓ ସୁଖ ଶାନ୍ତିରେ କଟିବାକୁ। ସେଥିପାଇଁ ସେ ଭଗବାନଙ୍କର ପୂଜା ଆରାଧନା କରିଥାନ୍ତି, ଯାହାଦ୍ୱାରା ସେମାନଙ୍କର କଷ୍ଟ ଦୂର ହୋଇଥାଏ ଓ ଭଗବାନଙ୍କର କୃପା ସବୁବେଳେ ବନି ରୁହେ। ଏହି ସୁଦଶା ବ୍ରତରେ ମା ଲକ୍ଷ୍ମୀ ପ୍ରସନ୍ନ ହେଉଛନ୍ତି, ଯାହାର କାରଣରୁ ଏହି 5ଟି ରାଶିଙ୍କୁ ବଡ଼ ଖୁସିର ଖବର ମିଳିବ। ତ ଆସନ୍ତୁ ଜାଣିବା ସେହି 5ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଓ ଭିଡ଼ିଓଟିର ଶେଷରେ ଏପରି କିଛି ଉପାୟମାନ ମଧ୍ୟ କୁହାଯାଇଅଛି, ଯାହାକୁ ଯଦି ଆପଣ ସୁଦଶା ବ୍ରତର ଦିନ କରୁଛନ୍ତି ତ ଆପଣଙ୍କର ଭାଗ୍ୟ ଆହୁରି ଉଜ୍ଜ୍ୱଳମୟ ହୋଇଯିବ। ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ସର୍ବପ୍ରଥମେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଦେଖନ୍ତୁ, ପ୍ରଥମେ ରହୁଛି ବୃଷ ରାଶି। ଏହି ରାଶିର ଲୋକମାନଙ୍କ ଉପରେ ଆଜିଠାରୁ ହିଁ ମା ଲକ୍ଷ୍ମୀଙ୍କର କୃପା ହେବାର ଅଛି, ଯେଉଁ କାରଣରୁ ଏମାନଙ୍କର ଧନର ଅଭାବ ରହିବ ନାହିଁ। ଏମାନେ ହେବେ ଧନବାନ ଏବଂ ଏମାନଙ୍କର ଜୀବନରେ ଆସୁଥିବା ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତି ମଧ୍ୟ ହୋଇପାରେ। ଆପଣ ସମାଜ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ ଓ ପ୍ରଶଂସିତ ହେବେ। ନିଜ ଅପେକ୍ଷା ଅନ୍ୟର ଚିନ୍ତା ଅଧିକ କରିବେ, ଯାହା ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ପୂର୍ଣ୍ଣ ଭାବରେ ଆରାଧନା କରିବେ ଓ ପ୍ରସନ୍ନ କରିବେ ତ ଆପଣଙ୍କର ଜୀବନର ପ୍ରାୟ ସମସ୍ତ ସମସ୍ୟା ଦୂର ହୋଇଯିବ। ଯେଉଁମାନେ ବ୍ୟାପାର କରୁଛନ୍ତି ସେମାନଙ୍କର ବ୍ୟାପାରରେ ଖୁବ୍ ଧନଲାଭ ହେବ। ଆପଣଙ୍କୁ ସବୁ ପରିଶ୍ରମର ଉଚିତ ଫଳ ପ୍ରାପ୍ତ ହେବ। ଦ୍ୱିତୀୟ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିବ, ଯାହାଦ୍ୱାରା ଆପଣ ନିଜର ଜୀବନରେ ସଫଳତା ପ୍ରାପ୍ତ କରିବେ। ଘର ପରିବାରରେ ସୁଖ ଶାନ୍ତିର ମାହୋଲ, ସୁଖ ଶାନ୍ତିର ବାତାବରଣ ରହିବ। ଜୀବନସାଥୀଙ୍କର ପୁରା ସହଯୋଗ ମିଳିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରିଯିବ। ଚାକିରି କରିଥିବା ବ୍ୟକ୍ତିଙ୍କର ପଦୋନ୍ନତି ହେବ। ମା ଲକ୍ଷ୍ମୀଙ୍କର ଆରାଧନା କରିବା ଦ୍ୱାରା ଆପଣଙ୍କର ଜୀବନର ସମସ୍ତ ସମସ୍ୟା ଶୀଘ୍ର ହିଁ ଦୂର ହେବ। ଏବେ ଆସନ୍ତୁ ଜାଣିବା ତୃତୀୟ ରାଶି, ଯାହାକି କନ୍ୟା ରାଶି ଅଟେ। ଏହି ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ ହେଉଅଛି। ଆପଣ କରିଥିବା ସମସ୍ତ ପରିଶ୍ରମର ପରିଣାମ ଆପଣଙ୍କୁ ଶୀଘ୍ର ହିଁ ପ୍ରାପ୍ତ ହେବ। ଯଦି ଆପଣ କିଛି ନୂଆ କାମ ଆରମ୍ଭ କରିବା ପାଇଁ ଭାବୁଛନ୍ତି ତ ଏହି କାର୍ଯ୍ୟର ଆପଣ ଆରମ୍ଭ କରିପାରିବେ। ଆପଣଙ୍କୁ ଏଥିରେ ନିଶ୍ଚୟ ହିଁ ସଫଳତା ପ୍ରାପ୍ତ ହେବ। ଆପଣଙ୍କ ଉପରୁ ସବୁ ଖରାପ ଶକ୍ତି ଦୂର ହୋଇଯିବ। ମାତା ପିତାଙ୍କର ସହଯୋଗ ପ୍ରାପ୍ତ ହେବ ଓ ଦାମ୍ପତ୍ୟ ଜୀବନ ସୁଖରେ କଟିବ। ଚତୁର୍ଥ ରାଶି ହେଉଛନ୍ତି ମକର ରାଶି। ମକର ରାଶି ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ, ଯାହା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ଆପଣଙ୍କର ସବୁ ଖରାପ ସମୟ ଆଗକୁ ଦୂର ହୋଇଯିବ। ଆପଣ ତୀବ୍ର ଗତିରେ ସଫଳତା ଲାଭ କରିବେ। ସନ୍ତାନଙ୍କଠାରୁ ଆପଣଙ୍କୁ କିଛି ଖୁସିର ଖବର ମିଳିବ, ଯେଉଁ କାରଣରୁ ଆପଣଙ୍କ ମନ ପ୍ରସନ୍ନ ରହିବ। ଆପଣଙ୍କୁ ସଫଳତାର ନୂଆ ନୂଆ ଅବସର ପ୍ରାପ୍ତ ହେବ ଓ ଆପଣଙ୍କୁ ଆକସ୍ମିକ ଧନଲାଭର ମଧ୍ୟ ସମ୍ଭାବନା ବନୁଅଛି। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିର ଜାତକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପାର ବର୍ଷା ଓ ଧନର ବର୍ଷା ଏପରି କିଛି ଯୋଗ ବନୁଅଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଜୀବନରେ କେତେ ସବୁ ପରିବର୍ତ୍ତନ ଆସିବ। ଯଦି ଆପଣ ବ୍ୟାପାର କରିବେ ତ ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ଅଧିକ ଲାଭ ହେବ। ସଫଳତା ପାଇବା ପାଇଁ ଆପଣ ନିଜର ପରିବାର ଓ ମିତ୍ରଙ୍କର ସାହାଯ୍ୟ ନେଇପାରନ୍ତି। ମାତା ଲକ୍ଷ୍ମୀ ଆପଣଙ୍କର ଆର୍ଥିକ ସ୍ଥିତି ବୃଦ୍ଧି କରୁଛନ୍ତି ଓ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହେବ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଏବଂ ଆର୍ଥିକ ସ୍ଥିତି କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଗକୁ ଆପଣଙ୍କ ପାଇଁ ଖୁବ୍ ଭଲ ସମୟ ଆସିବାକୁ ଯାଉଛି। ତ ଏବେ ଆସନ୍ତୁ ଜାଣିବା କିଛି ଏପରି ଉପାୟ, ଯାହାକି ଆପଣ ସୁଦଶା ବ୍ରତ ଦିନ ହିଁ କରିବା ଦ୍ୱାରା ଆପଣଙ୍କୁ ଏହାର ଅନନ୍ତ ଗୁଣା ଫଳ ପ୍ରାପ୍ତ ହୋଇଥାଏ। ଆଜି ଯଦି ଆପଣ କୁକୁରକୁ ରୁଟି ଖାଇବାକୁ ଦେଉଛନ୍ତି କିମ୍ବା କୌଣସି ବି ଗରିବ ଲୋକଙ୍କୁ ପେଟ ପୂରା ଖାଇବାକୁ କିମ୍ବା ବସ୍ତ୍ର ଦାନ କରୁଛନ୍ତି ତ ଆପଣଙ୍କର ଭାଗ୍ୟ ଆହୁରି ଉଜ୍ଜଳମୟ ହୋଇଯିବ। ଏବଂ ତା ସହିତ ସକାଳୁ ଆପଣ ସ୍ନାନ କରିବା ପରେ ପ୍ରଥମେ ଯେଉଁ ଗାଈଟିକୁ ଦେଖନ୍ତି କିମ୍ବା ଯଦି ଆପଣ ଗାଈକୁ ରଖିଛନ୍ତି ତ ତାଙ୍କୁ ପ୍ରଣାମ କରନ୍ତୁ ଓ ଗାଈଙ୍କୁ ପେଟ ପୂରା ଘାସ କିମ୍ବା ଶାଗ ବିଡ଼ା ଖାଇବାକୁ ଦିଅନ୍ତୁ। ନାହିଁ ତ ଆପଣଙ୍କର ଖାଦ୍ୟର ପ୍ରଥମ ଗୁଣ୍ଡା କିମ୍ବା ପ୍ରଥମ ରୁଟିଟିକୁ ଗାଈକୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ସହଜରେ ହିଁ ଆପଣଙ୍କୁ ପ୍ରାପ୍ତ ହୋଇଥାଏ ଓ ମା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ତେବେ ଏହି ଭିଡ଼ିଓଟିରେ ଯେଉଁ ବି ରାଶିମାନଙ୍କର ନାମ ରହିଅଛି ଏବଂ ଯେଉଁ ବି ରାଶିମାନଙ୍କର ନାମ ରହିନାହିଁ, ଆପଣ ସମସ୍ତେ ହିଁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବା ପାଇଁ ଆଜିର ଦିନରେ ହୃଦୟରୁ ଭକ୍ତିର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତ ଆଶା କରୁଛି କି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।